ବିନା ବୀମାରେ ଗାଡ଼ି ଚଳାଉଥିଲେ ସାବଧାନ। ନିୟମ ଉଲ୍ଲଂଘନ କଲେ ଗଣିବାକୁ ପଡ଼ିବ ଅଧିକ ଇନ୍ସୁରାନ୍ସ। ଏପ୍ରିଲ 10ରୁ ତନାଘନା କରିବ ପରିବହନ ବିଭାଗ। ସାବଧାନ ହୋଇଯାଆନ୍ତୁ ଗାଡ଼ି ଚାଳକ, ଅସୁବିଧାରେ ପଡ଼ିପାରନ୍ତି ଗାଡ଼ି ବୀମା ନଥିବା ଚାଳକ। ବିନା ବୀମାରେ ଗାଡ଼ି ଚଳାଉଥିଲେ ଗଣିବାକୁ ପଡ଼ିବ ଅଧିକ ଟଙ୍କା। ନିୟମ ଯେତେ ଉଲ୍ଲଂଘନ କରିବେ, ଗାଡ଼ି ବୀମା ସେତେ ଅଧିକ ଗଣିବେ। କାରଣ ଏପ୍ରିଲ 10ରୁ ରାଜ୍ୟରେ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି ହେବାକୁ ଯାଉଛି। ଗାଡ଼ି ଯେତେ ପୁରୁଣା ହେଲେ ବି ଯଦି ଗାଡ଼ି ମାଲିକ ମୋଟର ଯାନ ଆଇନ ଉଲ୍ଲଂଘନ କରୁଥିବେ, ତେବେ ତାଙ୍କର ବୀମା ରାଶି ବର୍ଷକୁ ବର୍ଷ କମିବା ବଦଳରେ ବଢ଼ି ଚାଲିବ। ଏନେଇ ପରିବହନ ବିଭାଗ ଏକ ରଣନୀତି ପ୍ରସ୍ତୁତ କରିବାକୁ ଯାଉଛି, ଯାହାକୁ ସଡ଼କ ପରିବହନ ମନ୍ତ୍ରାଳୟ ଏବଂ ITRDAIକୁ ଲାଗୁ କରିବାକୁ ପ୍ରସ୍ତାବ ଦିଆଯିବା ନେଇ ନିଷ୍ପତ୍ତି ହୋଇଛି। ସେହିପରି କେହି ମାନୁଆଲ ଗାଡ଼ି ବୀମା କରିପାରିବେନି, ଏ ଦିଗରେ ମଧ୍ୟ ନଜର ରଖାଯିବ। ଯେଉଁମାନଙ୍କ ବିରୋଧରେ ମୋଟର ଯାନ ଆଇନ ଉଲ୍ଲଂଘନ ଅଭିଯୋଗରେ ଇ ଚାଲାଣ କଟିବ, ସେମାନଙ୍କଠାରୁ ପ୍ରତି ଚାଲାଣ ପିଛା କେତେ ବୀମା ରାଶି ବଢ଼ିବ, ସେ ନେଇ STA କଡ଼ା ତାଲିକା ପ୍ରସ୍ତୁତ କରିବ। ପୂର୍ବରୁ ଗାଡ଼ି ଚଳାଉଥିବା ନାବାଳକ ଓ ନାବାଳିକାଙ୍କ ପାଇଁ ନିୟମ କଡ଼ାକଡ଼ି ହୋଇଥିଲା। ସ୍କୁଲ ଓ କଲେଜ ପାଖରେ କଡ଼ାକଡ଼ି ଚେକିଂ କରାଯାଇ ବେଆଇନ ଗାଡ଼ି ଚଳାଉଥିବା ନାବାଳକ ଏବଂ ନାବାଳିକାଙ୍କୁ ସାବାଡ଼ କରିଥିଲା ପୁଲିସ। ଏପ୍ରିଲ ପ୍ରଥମ ସପ୍ତାହକୁ ଶୂନ ଦୁର୍ଘଟଣାଜନିତ ମୃତ୍ୟୁ ସପ୍ତାହ ଭାବରେ ପାଳନ ହେବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିଲା। ବର୍ତ୍ତମାନ ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ନିୟମ କଡ଼ାକଡ଼ି ହୋଇଛି। ବେଆଇନ ଗାଡ଼ି ଚଳାଉଥିଲେ କିମ୍ବା ବୀମା ନଥିଲେ ପୁଲିସ ହାତରେ ଧରାପଡ଼ିଲେ ଦଣ୍ଡ ତ ମିଳିବ, ତା ସାଙ୍ଗକୁ ତଣ୍ଡ ଗଣିବେ ଗାଡ଼ି ମାଲିକ।